ପାଦ୍ରୀ ମହାଶୟଙ୍କୁ ଯଦି ସେ ଜାଣିନଥିବେ, ଆପଣ ଦାରିଙ୍ଗବାଡ଼ି ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ଯେକୌଣସି ଆପଣ ପଶ୍ଚିମ ଓଡ଼ିଶା ଯାଆନ୍ତୁ କି ଦକ୍ଷିଣ ଓଡ଼ିଶାର ଇଣ୍ଟେରିୟର ଭିତରକୁ ଯାଆନ୍ତୁ, ଆପଣ ଛୋଟ ଛୋଟ ଝୁପୁଡ଼ି ଘରେ ଚର୍ଚ୍ଚ ପାଇବେ। ସେଠି ସେମାନେ ହେଉଛନ୍ତି ଆଦିବାସୀ ଲୋକ, ସେଠି ସେମାନେ ହେଉଛନ୍ତି ଜନଜାତିର ଲୋକ, ସେଠି ସେମାନେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ କିଛି ଜାଣିନାହାନ୍ତି। ଯଦି ସେମାନଙ୍କ ଘରେ କିଏ ମରୁଛି, ସେମାନେ ଦଶାହରେ ଲଣ୍ଡା ହେଉଛନ୍ତି, କିନ୍ତୁ ତାଙ୍କ ଧର୍ମ କ'ଣ ପଚାରିଲେ କହୁଛନ୍ତି ଆମେ ଖ୍ରୀଷ୍ଟାନ ହେଇଯାଇଛୁ, ଖ୍ରୀଷ୍ଟିଆନ ହେଇଯାଇଛୁ।
ନିହାତି ଭାବରେ ମନୋଜ ବାବୁ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ସୁରେନ୍ଦ୍ର କୁମାର
ଏ ପ୍ରକାରର ଯୋଉ ପରିବେଶ ବାତାବରଣ କିଏ ତିଆରି କରୁଛି?
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜ୍ଞା କହୁଛନ୍ତି ଯେ କନ୍ଧମାଳ ଲୋକ କିଛି ଜାଣିନାହାନ୍ତି। ସତ କଥା, ସତ କଥା ସେ କହୁଛନ୍ତି, କିନ୍ତୁ କିଛି ଜାଣିନାହାନ୍ତି। କିନ୍ତୁ ଗୋଟିଏ ବିଷୟ ଜାଣିଛନ୍ତି, ତାହା ମୁଁ ପଢ଼ି ଦେଉଛି। ସିଫନୀୟ 3 ଅଧ୍ୟାୟ 12 ପଦ। ମାତ୍ର ଆମ୍ଭେ ତୁମ୍ଭ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକୁ ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଆଗେ କହୁଛନ୍ତି ଯେ ଛୋଟ ଛୋଟ ଝୁପୁଡ଼ି ଘର ଯାକରେ ଚର୍ଚ୍ଚ କରୁଛନ୍ତି, ଆଉ ଛୋଟ ଛୋଟ ଝୁପୁଡ଼ି ଘରେ ଚର୍ଚ୍ଚ କରୁଛନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ମାତ୍ର ଆମ୍ଭେ ତୁମ୍ଭ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକି ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ଝୁପୁଡ଼ି ଘର ଯାକ କରିଛନ୍ତି, କିନ୍ତୁ ସେଠି କ'ଣ କରୁଛନ୍ତି? ସଦାପ୍ରଭୁ ପରମେଶ୍ୱରଙ୍କୁ ଆରାଧନା କରୁଛନ୍ତି ବା ତାହାଙ୍କ ଉପରେ ନିର୍ଭର ରଖିଛନ୍ତି। କିନ୍ତୁ ମୁଁ ଏଇ କନ୍ଧମାଳ ଲୋକମାନଙ୍କ ପାଇଁ ପ୍ରତିଟି କ୍ଷେତ୍ର କୁହାହେଉଛି। ସେଥିପାଇଁ କନ୍ଧମାଳ ଯେହେତୁ ମୁଁ ସବୁଠୁ କନ୍ଧମାଳର ଲାଷ୍ଟ ବ୍ଲକ, କୋଟଗଡ଼ ବ୍ଲକର ଭିତିରିଆ ଲୋକ। ଆଉ ଯେତେବେଳେ ଠିକ୍ ମୋର 20 ବର୍ଷ ହେଇଥିଲା, ସେତେବେଳେ ମୁଁ ବାଇବେଲ ଟ୍ରେନିଂ ପାଇଁ ଯେତେବେଳେ ଗଲି, ଆଉ ସେତେବେଳକୁ ସେଇ ବାଇବେଲ କଲେଜର ନିୟମ ଥିଲା ଯେ 2 ବର୍ଷ କଣ୍ଟିନ୍ୟୁ ଟ୍ରେନିଂ କଲା ପରେ, ଗୋଟେ ବର୍ଷ ପ୍ରାକ୍ଟିକାଲ ଗଲା ପରେ ତାହାଙ୍କୁ ପାଷ୍ଟର ବୋଲିକି ନିଯୁକ୍ତି କରାଯାଉଥିଲା। କିନ୍ତୁ ମୁଁ ସେଠି ଯାଇକି 1991ରେ ଯେତେବେଳେ ମୁଁ ଗଲି, ଗୋଟିଏ ବର୍ଷ ମୁଁ ଟ୍ରେନିଂ ସରାଇଛି, ସେତେବେଳକୁ ଯିଏକି ଆମେରିକା ଲୋକ ଟ୍ରେନିଂ ଦେଉଥିଲେ, ସେ କହିଲେ, ପାଟମାଜି, ତୁମେ ଫିଲ୍ଡକୁ ଯାଇ କାମ କରିବାକୁ ପଡ଼ିବ। ଯେତେବେଳେ ଫିଲ୍ଡକୁ ଯାଇ କାମ କରିବାକୁ ପଡ଼ିବ ଯେତେବେଳେ କହିଲେ, ମୁଁ କହିଲି, ସେତେବେଳେ ସୁନ୍ଦରଗଡ଼, ସବଡେଗା, ରାଶିପତ୍ର, ଯମୁନା ସେପଟେ ରହିବା ପାଇଁ କହିଲେ। ମୁଁ ସେତେବେଳେ କହିଲି, ସାର୍, ମୁଁ ଟ୍ରେନିଂ କ'ଣ କରିବି? ସେ କହିଲେ, ତୋର ଟ୍ରେନିଂ ଯେଉଁଟା ନେବୁ ସେଟା ତାଲିମ ମୁଁ ନେବି, କିନ୍ତୁ ତୁ ମାନେ ଫିଲ୍ଡକୁ ଯିବାକୁ ପଡ଼ିବ। ଯିଏକି ଆମେରିକାର ଜହନ ପି ବ୍ରିଜ୍ ବୋଲିକି, ଯିଏକି ଝାରସୁଗୁଡ଼ାର ବାଇବେଲ କଲେଜ କରିଛନ୍ତି, ସେଠିର ଏକ୍ଜେନ୍ ବାଇବେଲ କଲେଜର ପ୍ରିନ୍ସିପାଲ ମୋତେ କହିଲେ। ଆଉ ଆପଣମାନେ ପ୍ରତିଟି କ୍ଷେତ୍ର କନ୍ଧମାଳ କହୁଛନ୍ତି, କିନ୍ତୁ କନ୍ଧମାଳ ଲୋକମାନେ ପୃଥିବୀ ସାରା କନ୍ଧମାଳ ଲୋକମାନଙ୍କୁ ଆପଣ ପାଇପାରିବେ। ଭାରତ ଷ୍ଟେଟ୍ରେ ତ ଭିନ୍ନ ଭିନ୍ନ ଜାଗାରେ ସେ କଥା ଛାଡ଼, କିନ୍ତୁ ପୃଥିବୀ ସାରା ମୋର ଶିଷ୍ୟ ଯାହାକୁ ମୁଁ ତାଲିମ ଦେଇଥିଲି ଉଦୟଗିରି, ଉଦୟଗିରିରେ, ସେ ବର୍ତ୍ତମାନ କାନାଡ଼ାରେ ଏକ ବର୍ଷ ବାଇବେଲ ଟ୍ରେନିଂ ସରିଲା ପରେ ସେ ସ୍ୱିଡେନରେ ବିବାହ କରିକି ସେଠି ଅଛନ୍ତି। ଏବଂ ଆଉ ଯେଉଁଟାକି ମାନେ ଯେଉଁ ଗାଁକୁ କି ଉଦୟଗିରିରେ ଅଛି, ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ମୁକିଙ୍ଗିଆ ବୋଲିକି ଅଛି, ମୁକଲିଙ୍ଗିଆ, ସେ ମୁକଲିଙ୍ଗିଆର ଫ୍ୟାମିଲି ସାରା ଯାଇକି ସେମାନେ ଆମେରିକାରେ ଅଛନ୍ତି। ଯେବେଠୁ ଯୀଶୁଙ୍କୁ ଜାଣିଲେ, ଯେବେଠୁ ଯୀଶୁଙ୍କୁ ଈଶ୍ୱର ତ୍ରାଣକର୍ତ୍ତା ବୋଲି ଜାଣିଲେ, ସେମାନେ ଯାଇକି ରହିଲେ। ଏହି ପ୍ରକାର ଭାବରେ ଆଜି କନ୍ଧମାଳ ଜିଲ୍ଲା ଲୋକ, ଆଜି ମୁଁ ଦେଶ ସ୍ୱାଧୀନ ହେଇ କେତେ ବର୍ଷ ହେଲା, କିନ୍ତୁ କୌଣସି ଲୋକ ଯେଉଁ ମାନେ ଓଡ଼ିଶାର ପ୍ରଧାନମନ୍ତ୍ରୀର ସେକ୍ରେଟାରୀ ହେଇନାହାନ୍ତି। ଆଉ ନକୁଳ ନାୟକ, ଯିଏକି କନ୍ଧମାଳର ଯେଉଁ ଲାଷ୍ଟ ବ୍ଲକ ବେଲଗୋର ଘୁମା, ଯେଉଁ ଜାଗାକୁ ଗାଡ଼ି ଘୋଡ଼ା ଯାଇପାରେ ନାହିଁ, ସେଇଠୁ ଲୋକ ଯାଇକି ଯେତେବେଳେ ବାଜପେୟୀ ଥିଲେ, ସେତେବେଳକୁ କ'ଣ ସେକ୍ରେଟାରୀ, ବାଜପେୟୀର ସେକ୍ରେଟାରୀ ହେଇକି ଥିଲେ। ସେଥିପାଇଁ କନ୍ଧମାଳ ଯାହା ନାହିଁ ଓଡ଼ିଶାରେ, ତାହା ଅଛି କନ୍ଧମାଳ ଭିତରେ। ଯାହା ନାହିଁ ଓଡ଼ିଶାରେ, ତାହା ମିଳିବ କନ୍ଧମାଳ ଭିତରେ। କନ୍ଧମାଳ ସବୁ ଜିନିଷ ଅଛି, କନ୍ଧମାଳରେ ସବୁ ଜିନିଷ ଅଛି ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରି ଈଶ୍ୱରଙ୍କ ଲୋକମାନେ ବି ସେଠି ବହୁତ ଅଛନ୍ତି। ଆପଣ ଯେଉଁଟା ପଚାରୁଛନ୍ତି ଯେ ସେମାନେ ଜାଣିନାହାନ୍ତି, ମସ୍ତକ ମୁଣ୍ଡନ କରୁଛନ୍ତି, ଯେତେବେଳେ ଜଣେ ମରିଗଲେ ଯେଉଁଟା ଶୁଦ୍ଧ କ୍ରିୟା ହୁଏ, ସେଇଟା କରୁଛନ୍ତି। ଆଉ ସେ ବିଷୟ ବାଇବଲରେ କେଉଁ ଜାଗାରେ ଲେଖା ହେଇଛି, ମୁଁ ସେ ବିଷୟ ଆପଣଙ୍କୁ ଦେଖାଇ ଦେଉଛି। ଆମର ବାଇବଲ ହେଉଛି ଦୁଇଟି ମାନେ ନିୟମ, ପୁରାତନ ନିୟମ ଏବଂ ନୂତନ ନିୟମ। ଯେ ସେମାନେ ଜାଣିନାହାନ୍ତି ମସ୍ତକ କ୍ଷୌର କରୁଛନ୍ତି, କିନ୍ତୁ ଆଗରେ ମସ୍ତକ କ୍ଷୌର କରାହେଉଥିଲା। କେବଳ କରୋନା ଭାଇରସ୍, ଯେଉଁ କରୋନା ଭାଇରସ୍ ସମୟରେ ସେଇଟା ନ କରିବା ପାଇଁ କୁହାହେଇଛି। ଯିରିମିୟ 16:6ରେ ଆମେ ଦେଖୁ, ଏହି ଦେଶରେ ମହାନ ଓ କ୍ଷୁଦ୍ର ଉଭୟ ଲୋକ ମରିବେ, ସେମାନଙ୍କୁ କବର ଦିଆଯିବ ନାହିଁ ଅଥବା ଲୋକେ ସେମାନଙ୍କ ନିମନ୍ତେ ବିଳାପ କରିବେ ନାହିଁ କିମ୍ବା ସେମାନଙ୍କ ନିମନ୍ତେ ଆପଣା ଆପଣା ଅଙ୍ଗରେ ଅସ୍ତ୍ରାଘାତ ଅଥବା ମସ୍ତକ ମୁଣ୍ଡନ କରିବେ ନାହିଁ। ମାନେ ଏଇଟା ଆମେ ଦେଖୁଛୁ, ମସ୍ତକ ମୁଣ୍ଡନ କରିବେ ନାହିଁ। ଆଉ 7 ପଦରେ ଆମେ ଦେଖୁ, 16ର 7ରେ, କିମ୍ବା ମୃତ ଲୋକମାନଙ୍କ ନିମନ୍ତେ ଶୋକକାରୀ ମାନଙ୍କୁ ସାନ୍ତ୍ୱନା କରିବା ପାଇଁ ଲୋକେ ରୁଟି ଭାଙ୍ଗିବେ ନାହିଁ ଅବା ଆପଣା ଆପଣା ପିତା ଓ ମାତା ନିମନ୍ତେ ପାନ କରିବା ପାଇଁ ସାନ୍ତ୍ୱନା ସୂଚକ ପାତ୍ର ଦେବେ ନାହିଁ। ଏତେ ମସ୍ତକ ମୁଣ୍ଡନ କରିବେ ନାହିଁ। କେତେବେଳେ କୁହାହେଲା ଯେ ଯେଉଁଟାକି ଯେଉଁ କରୋନା ଭାଇରସ୍ ଏଟା ଯେଉଁଟା ହେଲା, ସେତେବେଳେ ତୁମେ କରିବ ନାହିଁ। ସେଟା ଆମର ଦେଖୁଛୁ ଯିରିମିୟ 16ର 6 ଏବଂ 7 ପଦ। ଆପଣମାନେ ବାଇବେଲ ଆପଣମାନେ ଦେଖିପାରିବେ। ଏହି ଦେଶରେ ମହାନ ଓ କ୍ଷୁଦ୍ର ଉଭୟ ଲୋକ ମରିବେ, ଛୋଟ ଲୋକ, ବଡ଼ ଲୋକ, ସବୁ ଲୋକ ମରିବେ ଏହି ଦେଶରେ। ସେତେବେଳେ ତୁମେ କ'ଣ କରିବ ଯେ ସେମାନଙ୍କୁ କବର ଦିଆଯିବ ନାହିଁ ଅଥବା ଲୋକେ ସେମାନଙ୍କ ନିମନ୍ତେ ବିଳାପ କରିବେ ନାହିଁ କିମ୍ବା ସେମାନଙ୍କ ନିମନ୍ତେ ଆପଣା ଆପଣା ଅଙ୍ଗରେ ଅସ୍ତ୍ରାଘାତ ଅଥବା ମସ୍ତକ ମୁଣ୍ଡନ କରିବେ, ଅସ୍ତ୍ରାଘାତ ଅଥବା ମସ୍ତକ ମୁଣ୍ଡନ କରିବେ ନାହିଁ। ତା ମାନେ ମସ୍ତକ ମୁଣ୍ଡନ କରାଯାଉଥିଲା। ଗଣନା 19 ଅଧ୍ୟାୟ 11 ଏବଂ 12 ପଦ। ପୁଣି ଯେ କେହି କୌଣସି ମନୁଷ୍ୟର ଶବ ଛୁଏଁ, ସେ 7 ଦିନ ଅଶୁଚି ରହିବ। ସେ ତୃତୀୟ ଦିନରେ ଯଦ୍ୱାରା ଆପଣାକୁ ପରିଷ୍କାର କରିବ, ସପ୍ତମ ଦିନରେ ସେ ଶୁଚି ରହିବ। ମାତ୍ର ଯେବେ ସେ ତୃତୀୟ ଦିନରେ ଆପଣ ପରିଷ୍କାର ନ କରେ, ତେବେ ସେ ସପ୍ତମ ଦିନରେ ଶୁଚି ହେବ ନାହିଁ। ଅର୍ଥାତ୍ 3 ଦିନ ପରେ ଯେଉଁଟା ପିତା ଖାଉଛନ୍ତି ବା 3 ଦିନ ପରେ ଶୁଚି ହେବେ, ତାପରେ ସପ୍ତମ ଦିନରେ ସେମାନେ ଆଉ ବଡ଼ ଧରଣର ସେମାନେ କ'ଣ କରିବେ, ଶୁଚି ହେବା ପାଇଁ ଆୟୋଜନ କରିବେ। ଏଇଟା ବ୍ୟବସ୍ଥାରେ ଲେଖା ହେଇଛି। ଏବଂ ନା 19:19ରେ, ପୁଣି ସେଇ ଶୁଚି ଲୋକ ତୃତୀୟ ଦିନରେ ଓ ସପ୍ତମ ଦିନରେ ଅଶୁଚି ଲୋକ ଉପରେ ତାହା ଛୁଇଁବ, ତହିଁ ସେ ସପ୍ତମ ଦିନରେ ଆପଣାକୁ ପରିଷ୍କାର କରିବ ଓ ଆପଣା ବସ୍ତ୍ର ଧୋଇ ଆପେ ଜଳରେ ସ୍ନାନ କରିବ ଓ ସନ୍ଧ୍ୟା ସମୟରେ ଶୁଚି ହେବ। ଏଇଟା ହେଉଛି ଯେ ବ୍ୟବସ୍ଥା। କିନ୍ତୁ ଯେଉଁଟାକି ଆମେ ଦେଖୁଛୁ ଯେ ଯେଉଁ ବିଷୟ ନେଇକି ବିବାଦ ହେଉଛି, ସେ ବିବାଦ ବିଷୟ ନ ନେଇ ଆମେ କହୁଛୁ କନ୍ଧମାଳ ଲୋକ ଆଜି କେତେ ଉନ୍ନତି ହେଇଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଦ୍ୱାରା, ତାହା ସେମାନେ ହିଁ ଜାଣନ୍ତି, ସେମାନେ ହିଁ ଜାଣନ୍ତି। ବନ୍ଧ୍ୟା କି ଜାଣିବ ସନ୍ତାନ ପ୍ରସବର ବେଦନା? ଯେଉଁ ବନ୍ଧ୍ୟା ପିଲା ପାଇନାହିଁ, ପିଲା କହଳେଇ ନାହିଁ, ସେ ମାଇକିନା କି କେତେ କଷ୍ଟରେ ପିଲା ଜନ୍ମ କରାଯାଏ ସେଟା ଜାଣିବ? ଆଉ ଆପଣ କହୁଛନ୍ତି କନ୍ଧମାଳ ଲୋକମାନେ କିଛି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି କି ନ ଜାଣିଛନ୍ତି ଆପଣ କେମିତି ଜାଣିଲେ? ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି ଆପଣ କେମିତି ଜାଣିଲେ? ମୁଁ ଆପଣଙ୍କୁ କହୁଛି, ଆମ କନ୍ଧମାଳରେ ଯେଉଁମାନେ ବସବାସ କରୁଛନ୍ତି, ଆମ ସହିତ ଯେଉଁମାନେ କଟକରେ ଅଛନ୍ତି, ଆମ ସହିତ ଯେଉଁମାନେ ବସବାସ କରି ଦିନ ରାତି ଅଛନ୍ତି, ସେମାନେ କୁହନ୍ତୁ ଯେ କନ୍ଧମାଳ ଲୋକମାନେ ବା ଏ ଲୋକମାନେ ଖ୍ରୀଷ୍ଟିଆନ ହେବା ଦ୍ୱାରା ଆଜି ମାନେ ଏ ପ୍ରକାର ଅବସ୍ଥାରେ ଅଛନ୍ତି ବୋଲି ଆମ ସମ୍ମୁଖରେ କୁହନ୍ତୁ। ଯୀଶୁଙ୍କୁ ଜାଣିବା ଦ୍ୱାରା ଆଜି କନ୍ଧମାଳ ଉଜ୍ଜଳ ହେଇଛି। ଯୀଶୁଙ୍କୁ ଜାଣିବା ଦ୍ୱାରା କନ୍ଧମାଳରେ ଲୋକମାନେ ମଣିଷ କେମିତି ବଞ୍ଚିବ ସେଟା ଜାଣିଛନ୍ତି। ଯୀଶୁଙ୍କୁ ଜାଣିବା ଦ୍ୱାରା କନ୍ଧମାଳ ଲୋକମାନେ କାହା ସହିତ କି ପ୍ରକାର ଜୀବନ ବିତାଇବାକୁ ସେ ବିଷୟ ଜାଣିଛନ୍ତି। ଯେ ଯୀଶୁଙ୍କୁ ଜାଣିବା ଦ୍ୱାରା କନ୍ଧମାଳ ଲୋକ ଯେ ରାଞ୍ଚିରେ ଯାଇକି ବୈଜ୍ଞାନିକ ହେଇକି ଅଛନ୍ତି, ଯିଏକି ମାନେ ପାଜିକିରି ଗ୍ରାମର ପ୍ରଫୁଲ୍ଲ ପାଟମାଝି। ଆଜି ବୈଜ୍ଞାନିକ ଶବ୍ଦ ସେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଦେଖିନଥିଲେ, ସେ ପାଠ ପଢ଼ିନଥିଲେ।
କିନ୍ତୁ ଯେତେବେଳେ ମିଶନାରୀ ସ୍କୁଲ ବା ଯେଉଁଠି ଗୁଡ୍ରି ପଡ଼ି ଯାଇକି ଯେ ଷଷ୍ଠରୁ ଆଉ ସେ +2 ପଢ଼ିଲେ, ସାଇନ୍ସ ପଢ଼ିଲେ, ତାପରେ ସେ ବୈଜ୍ଞାନିକ ପାଠ ପଢ଼ି କେବେ ସାଇଣ୍ଟିଷ୍ଟ ହେଇକି ଯେ ରାଞ୍ଚିରେ ଅଛନ୍ତି। ଈଶ୍ୱର ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଯାହାରି ଫଳରେ ଲୋକମାନେ ଈଶ୍ୱରଙ୍କ ପ୍ରତି ସଂଲଗ୍ନ ହେଉଛନ୍ତି। ଆପଣ କହୁଛନ୍ତି ମାନେ କିଛି ଜାଣିନାହାନ୍ତି ଆମେ। ହଁ, ଆପଣ କହିଲା ଅନୁସାରେ ଆମେ ଜାଣିନୁ, କିନ୍ତୁ ଆପଣମାନେ ଯେଉଁ ଜାଣିଛନ୍ତି ଅବାନ୍ତର ଯୁକ୍ତି କାହିଁକି କହୁଛନ୍ତି? ଆପଣମାନେ ଜାଣିଛନ୍ତି, ଆପଣମାନେ ଜ୍ଞାନୀ, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ ସେ ବିଷୟ କାହିଁକି କହୁଛନ୍ତି? ଯେଉଁଟା ପାଇଲେ ଆପଣଙ୍କ ପାଟିରେ ଯେଉଁଟା ଆସିଲା ସେଇଟା କହିବେ। ଏବେ ଯେଉଁଟା ହେତୁବାଦୀମାନେ ସେମାନେ କହୁଛନ୍ତି କ'ଣ ଯେ ତାଙ୍କର ମାନେ ହେତୁବାଦୀ, ସେ ହେତୁବାଦୀକୁ ଉତ୍ତର ଦେବା କଥା, କିନ୍ତୁ କନ୍ଧମାଳରୁ ଟଙ୍କା ଆସିଥିଲା କ'ଣ ବିରିୟାନୀ ବାଣ୍ଟିବା ପାଇଁ କନ୍ଧମାଳରୁ ଆସିଥିଲେ। ସେମାନେ ସବୁବେଳେ କନ୍ଧମାଳ, କନ୍ଧମାଳ କାହିଁକି ଆପଣ ନାଁ ଧରୁଛନ୍ତି?
ଗୋଟେ ଯନ୍ତ୍ର ତ ଠିକ କାମ କରୁନି, ଷଡ଼ଯନ୍ତ୍ର କଣ କାମ କରିବ?
ସେ ପଇସା କୋଉଠୁ ଆଇଲା? ମୁଁ ଭାବୁଛି ବୋଧେ କନ୍ଧମାଳ ଆଡୁ ସେ ପଇସା ଆସିଛି ଚିକେନ ବିରିୟାନୀ ଆପଣ ବାଣ୍ଟିବା ପାଇଁ।
ଆପଣ ଗୋଟେ ଯନ୍ତ୍ର କାମ କରୁନି।
ଜ୍ଞାନୀ, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ ସେ ବିଷୟ କାହିଁକି କହୁଛନ୍ତି? ଯେଉଁଟା ପାଇଲେ ଆପଣଙ୍କ ପାଟିରେ ଯେଉଁଟା ଆସିଲା ସେଇଟା କହିବେ। ଯୀଶୁଙ୍କ ବିଷୟରେ ଯଦି ଆପଣ ଭଲରେ ଜାଣିନାହାନ୍ତି, ତାହେଲେ ଆମମାନଙ୍କୁ ପଚାରନ୍ତୁ, ଆମେ ଆପଣଙ୍କୁ କହିବୁ ଯେ ଆପଣ ମନ ଇଚ୍ଛା ମନ୍ତବ୍ୟ ଦିଅନ୍ତୁ ନାହିଁ। ଇସ୍ରାଏଲର ନିୟମ, ଯିହୁଦୀମାନଙ୍କର ନିୟମ ଥିଲା ଯେ ଜଣେ 30 ବର୍ଷ ବୟସ ନ ହେଲେ ସେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବ ନାହିଁ। ଯୀଶୁ 12 ବର୍ଷ ବୟସରେ ସେ ପଣ୍ଡିତମାନଙ୍କୁ ପ୍ରଶ୍ନ କରୁଥିଲେ ଏବଂ ପଣ୍ଡିତମାନେ ତାଙ୍କୁ ଉତ୍ତର ଦେଉଥିଲେ। ଲୂକ 2 ଅଧ୍ୟାୟ 42ରୁ 50 ପଦ ଭିତରେ ସେ ବିଷୟ ଉଲ୍ଲେଖ ଅଛି ଯେ ଯୀଶୁ 12 ବର୍ଷ ବୟସରେ ପଣ୍ଡିତମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ମନ୍ଦିରରେ, କିନ୍ତୁ ସେତେବେଳେ ସେ ସେବା କାର୍ଯ୍ୟ ଆରମ୍ଭ କରିନାହାନ୍ତି। ସେତେବେଳେ ସେବା କାର୍ଯ୍ୟ ଆରମ୍ଭ କରିନାହାନ୍ତି। ସେ ତାଙ୍କର ରୀତି ଅନୁସାରେ ଗଣନା 4 ଅଧ୍ୟାୟ 30 ପଦ ଲେଖା ଅଛି ଯେ ଜଣେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବ, ସେବକ ହେବ, ତାହେଲେ ସେ 4 ଅଧ୍ୟାୟ 30, ଗଣନା ପୁସ୍ତକ 4 ଅଧ୍ୟାୟ 30 ପଦ ଲେଖା ହେଇଛି, ସେ 30 ବର୍ଷରୁ 50 ବର୍ଷ ଲୋକ ହିଁ କେବଳ ସେବକ କାର୍ଯ୍ୟ କରନ୍ତି। ସେଥିପାଇଁ ସେ ଲୂକ 3 ଅଧ୍ୟାୟ 23 ପଦରେ ଉଲ୍ଲେଖ ଅଛି ଯେ ଠିକ୍ 30 ବର୍ଷ ହେଲା ସେ ସେବା କାର୍ଯ୍ୟ ଆରମ୍ଭ କଲେ ଏବଂ ସେ ତାଙ୍କର ସେବା କାର୍ଯ୍ୟ ସୀମା ମାତ୍ର ଥିଲା 3 ବର୍ଷ 6 ମାସ। ତାଙ୍କର ସେବା କାର୍ଯ୍ୟ ସୀମା ଥିଲା 3 ବର୍ଷ 6 ମାସ ଏବଂ ସେ 3 ବର୍ଷ 6 ମାସ କେବଳ ସେବା କାର୍ଯ୍ୟ କରିଥିଲେ। ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି, ଭାବନା ମାନେ କରୁଛନ୍ତି, ମାଥ୍ୟୁ 3 ଅଧ୍ୟାୟ 15 ଏବଂ 16 ପଦରେ ଉଲ୍ଲେଖ ଅଛି, ସେ ଯେତେବେଳେ ଡୁବନ ନେଲେ, ଡୁବନ ନେଲା ପରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏଇ ବାକ୍ୟରେ କିଛି ଯୁଡ଼ା ହୋଇନି କି କିଛି ମିଶା ହେଇନାହିଁ। ଏଇଠି ଯାହା ଲେଖା ହେଇଛି ଆମେ ସେ ତାହାକୁ ବିଶ୍ୱାସ କରୁ ଏବଂ ସେ ଅନୁସାରେ ଆମେ ଲେଖା ହେଇନି ଯେ ତୁମେ ମସ୍ତକ କ୍ଷୌର କର କିମ୍ବା କ୍ଷୌର କର ନାହିଁ। କିନ୍ତୁ ପୁରାତନ ନିୟମରେ ଆମେ ଦେଖୁଛୁ ଯେ କ୍ଷୌର କରିବା ବିଷୟରେ। ଆଉ ଗୋଟିଏ ଆଦିବାସୀ ଲୋକମାନେ କାହିଁକି ଆଦିବାସୀ ଲୋକମାନେ ଏହି ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ସେ ବିଷୟ ଲେବୀୟ 19ର 28 ପଦରେ ଉଲ୍ଲେଖ ଅଛି। ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀର ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ, ଆମ୍ଭେ ସଦାପ୍ରଭୁ ଅଟୁ। ତା ମାନେ ଦେହରେ ଚିତା କୁଟାଇବ ନାହିଁ, ଦେହରେ ଚିତା କୁଟେଇବ ନାହିଁ। ଚିତା କୁଟେଇବା ଲୋକ, କୁଟିବା ଲୋକମାନେ କେବଳ ଆଦିବାସୀ ମା ମାନେ, ଆଦିବାସୀ ମା ମାନେ ଚିତା କୁଟୁଥିଲେ। ସେଥିପାଇଁ ସେମାନେ କହୁଛେ ତୁମେ ଚିତା କୁଟାଅ ନାହିଁ, ମନା କରୁଛେ ଚିତା କାଟ ନାହିଁ, ଯାହାରି ଫଳରେ ଆଜି ଚିତା କାଟିବା ବନ୍ଦ ହେଇଯାଇଛି। ଆଉ ତାମାନେ ସେଇଟା କରୁଥିଲେ, ସେଥିପାଇଁ କରୋନା ବୋଲି କୁହାହେଇଛି। ତା ବାଦେ ତ ଅନ୍ୟ ଶାସ୍ତ୍ରରେ କୌଣସି ବିଷୟ ଆଦିବାସୀ ବିଷୟ ମାନେ ନିୟମ ବିଷୟ ଆଦିବାସୀ ଶବ୍ଦ ଉଲ୍ଲେଖ ନାହିଁ, କିନ୍ତୁ ଆଦିବାସୀମାନଙ୍କ ଯେଉଁ ଧର୍ମ ଜୀବନ, କର୍ମ ଜୀବନ ସବୁ ଜିନିଷ ବାଇବେଲ ଭିତରେ ଆମେ ପାଇପାରୁ। ସେଥିପାଇଁ ଆଜି ଯାହା ବି ଉନ୍ନତି କରୁଛନ୍ତି କନ୍ଧମାଳ ଲୋକମାନେ କେବଳ ଏ ବାଇବେଲ ବା ଈଶ୍ୱରଙ୍କୁ ଜାଣିକି। ଆଉ ଅଧିକ ବିଷୟ ମୁଁ ଏଇ ଉପରେ କହିବାକୁ ଅଛି, ଆଉ ସେ ମୁଁ ସେତେବେଳକୁ ଆପଣମାନଙ୍କୁ ଠିକି ନିକି ଭାବରେ ଆପଣମାନେ ଯେଉଁ ଜିନିଷକୁ ଆପଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଏବଂ ଈଶ୍ୱରଙ୍କ ବିଷୟରେ ଆଗକୁ ଅଗ୍ରସର ହୋଇପାରୁନାହାନ୍ତି, ତାହା ମୋ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆଜ୍ଞା, ମୁଁ ଏଇ ବିଷୟଟା ମୋର ମାନେ ଭିତରକୁ ଯାଉନି ଏବଂ ମୁଁ ବୁଝିପାରୁନାହିଁ, ଆଉ ମୋତେ ଏଇ ଉପରେ ଆପଣ ଶିକ୍ଷା ଦିଅନ୍ତୁ ବୋଲିକି ଆପଣ ଲେଖନ୍ତୁ ଏବଂ ମୁଁ ଆପଣମାନଙ୍କର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।